ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 53, ପୁଣି ରିଙ୍କୁ ସିଂ ହିରୋ ପାଲଟିଲେ କେକେଆର୍ ପାଇଁ। ତ ଶେଷ ବଲ୍ ପର୍ଯ୍ୟନ୍ତ ପଳେଇଲା ମ୍ୟାଚ୍। ତ ରିଙ୍କୁ ସିଂ ୱିନିଂ ସଟ୍ ମାରିଲେ, ଜିତାଇଲେ ମ୍ୟାଚ୍ କେକେଆର୍କୁ। 5ଟି ୱିକେଟ୍ରେ କେକେଆର୍ ଜିତିଲା ମ୍ୟାଚ୍। ତ ଆଇପିଏଲ୍ ଜିତିବାର ସ୍ୱପ୍ନ ଏବେ ବି ଜୀବିତ ଅଛି କେକେଆର୍ର। ତ ଏହାରି ସହିତ କେକେଆର୍ ବାଲା 5 ନମ୍ବର ସ୍ଥାନକୁ ଆସିଲେ ପଏଣ୍ଟସ୍ ଟେବୁଲରେ। ତ ବହୁତ ମଜେଦାର ହୋଇଥିଲା ମ୍ୟାଚ୍। ତ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରିଲେ। ତ 179 ରନ୍ ସଂଗ୍ରହ କରିଲେ ବୋର୍ଡ଼ରେ 7ଟି ୱିକେଟ୍ ହରାଇ 20 ଓଭରରେ। ତ ଟପ୍ 3 ସ୍କୋରର ପଞ୍ଜାବର ଥିଲେ ଶିଖର ଧୱନ, ଜିତେଶ ଶର୍ମା ଆଉ ଶାହରୁଖ ଖାନ। ତ ଅଧିନାୟକ ଶିଖର ଧୱନ 57 ରନ୍ର ଇନିଂସ ଖେଳିଲେ ଆଉ ଜିତେଶ ଶର୍ମା ଆଉ ଶାହରୁଖ ଖାନ 21 21 ରନ୍ କରିଲେ। ତ କେକେଆର୍ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 3ଟି ୱିକେଟ୍ ନେଲେ। ତ ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଲା କେକେଆର୍ ଦଳ। ତ ଟପ୍ 3 ସ୍କୋରର ରହିଲେ ନୀତିଶ ରାଣା, ଜେସନ୍ ରୟ ଓ ଆନ୍ଦ୍ରେ ରସଲ। ତ ଜେସନ୍ ରୟ 38 ରନ୍ର ଇନିଂସ ଖେଳିଲେ, ନୀତିଶ ରାଣା 51 ରନ୍। ସେଇଭଳିଆ 12 ବଲ୍ରେ 31 ରନ୍ ଦରକାର ଥିଲା। ତ ଆନ୍ଦ୍ରେ ରସଲ ତାପରେ ଗର୍ଜିଲେ, 3ଟି ଛକା ଗୋଟେ ଚୌକା ମାରିଲେ 19 ଓଭରରେ। ସାମ୍ କରନକୁ ଧୋଇଦେଲେ ଆନ୍ଦ୍ରେ ରସଲ। ତାପରେ 6 ବଲ୍ରେ ଦରକାର ଥିଲା 6 ରନ୍। ତ ଏଇଠି ଥିଲା ବହୁତ ଟ୍ୱିଷ୍ଟ। ଅର୍ଶଦୀପ ସିଂ ବୋଲିଂ କରିବାକୁ ଆସିଲେ ପଞ୍ଜାବ କିଙ୍ଗସ୍ ତରଫରୁ। ତ ପ୍ରଥମ 5 ବଲ୍ରେ ମାତ୍ର 4 ରନ୍ ଦେଲେ ଅର୍ଶଦୀପ ସିଂ। ତ ଆନ୍ଦ୍ରେ ରସଲକୁ ବି ରନ୍ ଆଉଟ୍ କରିଦେଲେ। ତ ରସେଲ 3ଟି ଛକା ଓ 3ଟି ଚୌକା ମାରି 23 ବଲ୍ରେ 42 ରନ୍ କରିକି ପାଭିଲିୟନ୍ ଫେରିଲେ। ତ ଶେଷ ବଲ୍ରେ ଦରକାର ଥିଲା 2 ରନ୍। ଷ୍ଟ୍ରାଇକ୍ରେ ଥିଲେ ରିଙ୍କୁ ସିଂ। ଶେଷ ବଲ୍ଟି ଫୁଲଟସ୍ ପଡ଼ିଲା ଆଉ ରିଙ୍କୁ ସିଂ ମାରିଦେଲେ 4। ତ ରିଙ୍କୁ ସିଂ ୱିନିଂ ସଟ୍ ସହ କେକେଆର୍କୁ 5ଟି ୱିକେଟ୍ରେ ଜିତାଇଲେ ମ୍ୟାଚ୍। ତ ରିଙ୍କୁ ସିଂ 21 ରନ୍ କରିଲେ, ଗୋଟେ ଛକା 2ଟି ଚୌକା ସହ। ଏହାରି ସହ କେକେଆର୍ ଏବେ 5 ନମ୍ବର ସ୍ଥାନରେ। କ'ଣ ଲାଗୁଛି, କେକେଆର୍ ପହଞ୍ଚି ପାରିବ କି ନାହିଁ ଆଇପିଏଲ୍ ଫାଇନାଲକୁ? ହେବ ଯଦି ନିଶ୍ଚିନ୍ତ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଏମିତି ଅପଡ଼େଟ୍ସ ଚାହୁଁଛନ୍ତି, ନିଶ୍ଚିନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।